କିନ୍ତୁ ମୁଁ 4ଟାରୁ ଉଠେ, ନିତ୍ୟକର୍ମ ପୂଜା ପାଠ 4 ଘଣ୍ଟା ଯାଏ, ଗୀତା ଭାଗବତ ଏସବୁ ପଢ଼େ, ତାପରେ ପେପର ଟିକେ ଦେଖେ, ସମାଜ ଏବଂ ପ୍ରମେୟ, ତାପରେ ଚାହା ଟିକେ ପିଏ। 9ଟାରେ ପଖାଳ, ନଅ ନା 9ଟାରେ ମେଡ଼ିସିନ, 9:30ରେ ପଖାଳ, ଖଟା ଲୁଣ ପଖାଳ ଯାହା ହଉ।
ହଁ,
ଆଉ ତାପରେ 2ଟା ବେଳକୁ ମିଲ୍, ଆଉ ରାତିକି ଚୁଡ଼ା ମୁଢ଼ି ପିଠା, ଗାଁ ଗହଳି ଲୋକ ଯାହା ଯେତେବେଳେ ମିଳିଲା। ଆଉ 87, 87।
ବୟସ କେତେ ହେଲାଣି? 87। ଏ ବୟସରେ ଆପଣ 17 ବର୍ଷିଆ ଟୋକା ଭଳିଆ ଦେଖାଯାଉଛନ୍ତି।
ନା, ସତ କଥା କହ, ମୁଁ ଦୈନିକ 20 କିଲୋମିଟର 25 କିଲୋମିଟର ସାଇକେଲିଂ କରେ ଦୈନିକ।
ଦୈନିକ?
ପୁଅମାନେ ରହୁଛନ୍ତି ଟାଉନ, ଆମ ଘରଟା କଳାହାଣ୍ଡିଆ କପାଳି ରୋଡ଼ ଷ୍ଟେସନ ଜାଣିଛନ୍ତି?
ହଁ।
ସେ କପାଳି ରୋଡ଼ ଆମ ଗାଁ ମୁଣ୍ଡର।
ଆଚ୍ଛା,
ଆଉ ଭଦ୍ରକ ହେଉଛି
କେତେଟାରେ ଉଠନ୍ତି?
4, ରାତି 4, ଝଡ଼ି ବଢ଼ି ବନ୍ୟା 4, 4:30, 4।
କେତେଟାରେ ଗାଧାନ୍ତି?
ସେଇ ଉଠିକି ଫୁଲ ତୋଳିବି, ଦାନ୍ତ ଘଷିବି, ଝାଡ଼ା ଯିବି, ଗାଧେଇବି, ଠାକୁର ପୂଜା କରିବି, ଠାକୁର ଏସବୁ ଯିବ ତିନି ଗୀତା ଭାଗବତ ପଢ଼ିବି।
ହଁ, ପଢ଼ିବେ।
ଆଉ ପଢ଼ି ସାରିକି ତାପରେ ଆସିବି, ଚାହା ଟିକେ ପିଇବି, ଚା ଟିକେ ପିଇକି ପେପର ଟିକେ ଦେଖିବି।
ହଁ,
ତାପରେ ପୁଣି ପେପର ସାରିଲା ପରେ ଆଉ ଟିକେ ଚା। 9ଟାରେ ମୋର ଲୋ BP medicine ଖାଇବି, 9:30ରେ ପଖାଳ,
9:30ରେ ପଖାଳ, ଗରମ କେଇଟାରେ?
ଗରମ 2ଟାରେ।
ପୁଣି ଚା ପାଣି କେତେବେଳେ?
ଚା ପାଣି 11ଟା ବେଳେ ଦିଅନ୍ତି, ଆଉ ପୁଣି ସନ୍ଧ୍ୟାବେଳକୁ 4ଟା ବେଳେ 4-5ଟା ହିଁ ପିଏ।
ଆଉ 4ଟା ବେଳେ ନିତ୍ୟକର୍ମ କ'ଣ?
4ଟା ବେଳେ କ'ଣ ନିତ୍ୟକର୍ମ, ଗାଈ ଗୋରୁ କିଛି ଅଛନ୍ତି, ତା ସେ ଆସିବେ, ତାଙ୍କୁ ବନ୍ଧାଛନ୍ଦା କରିବା, କୁଟା ଛଣ ପକାଇବା, ତାଙ୍କ ସେବା ଯତ୍ନ କରିବା।
ହଁ,
ସକାଳେ ମଧ୍ୟ ତାଙ୍କ ସେବା କିଛି କରେ। ଗୋରୁ ଅଛନ୍ତି ଚାରୋଟି, ତାଙ୍କ ସେବା କରେ। ମୁଁ ସୁସ୍ଥ ସବଳ।
ଇଏ ସେଇଥିପାଇଁ ପୁରା ଏତେ ଫିଟ୍ ଅଛନ୍ତି 87 ବର୍ଷ ବୟସରେ ବି।
ହଁ, 87 ବର୍ଷରେ ମୋତେ ଆଜ୍ଞା କହୁନାହାନ୍ତି, ମୁଁ ଏଇକ୍ଷଣିଆ ଚାଲିକି ପଳେଇ ଯିବି ସାଇକେଲରେ, ମୋ ସାଙ୍ଗରେ ଆପଣ ଚାଲନ୍ତୁ ଦେଖିବେ।
ଦୈନିକ 25 କିଲୋମିଟର ସାଇକେଲିଂ, ଯେଉଁ ପେଟ ବାହାରି ଯାଉଛି ଆପଣ କହୁଛନ୍ତି, ବିପି ବଢ଼ି ଯାଉଛି ଆପଣ କହୁଛନ୍ତି, ହାର୍ଟ ଷ୍ଟ୍ରୋକ୍ ମାରୁଛି ଆପଣ କହୁଛନ୍ତି। ଏ ମଉସାକୁ ଦେଖନ୍ତୁ, ଇଏ ହେଉଛନ୍ତି ଜଣେ ଜ୍ୱଳନ୍ତ ଉଦାହରଣ। ଘର ଭଦ୍ରକ, ନାଁ କ'ଣ?
ଲକ୍ଷ୍ମୀଧର ପାଢ଼ୀ, କଳାହାଣ୍ଡିଆ।
କଳାହାଣ୍ଡିଆ।
ହଁ,
ଲକ୍ଷ୍ମୀଧର ପାଢ଼ୀ ମଉସା, ଘର କଳାହାଣ୍ଡିଆ। ଆଉ ଯେତେ ଲୋକ ଆପଣ ଦେଖୁଛନ୍ତି, ଭାବନ୍ତୁ ମଣିଷ ସୁସ୍ଥ ରହିବାକୁ ହେଲେ 87 ବର୍ଷ ବୟସରେ ମଉସାଙ୍କ ପାଖରେ ଯୁବ ସୁଲଭତା ରହିଛି।
ଏଇ ଚାଲିକି ଆସିନି, ମାନେ ସିଦ୍ଧ ମହାବୀର ହରିହର ନଗର ପୁଅ ବୋହୂ ରହୁଛନ୍ତି, ସେଇଠୁ ଚାଲିକି ଆସିଛି ନାତୁଣୀକୁ ନେଇକି ଆସିଛି ବୁଲିବାଲିକି।
ହଁ, ଆଚ୍ଛା,
ମୁଁ କହିଲି ଯିବା ଟିକେ ମନ୍ଦିର, କାଲି ତ ଭିଡ଼ ଦେଖିବେନି, ରଥ ଟିକେ ବାହାରୁ ଦେଖିକି ଆସିବା। ଆଉ ମୁଁ ବସିକି ରହେ ନାହିଁ। ଆଉ
ହଉ, ମଉସା ନମସ୍କାର, ମହାପ୍ରଭୁ ଆପଣଙ୍କୁ ସୁସ୍ଥ ରଖନ୍ତୁ। ବଢ଼ିଆ କଥା କହିଲେ, ଲୋକେ ଆପଣଙ୍କୁ ଦେଖିବେ ଯେ ନାଇଁ ମଉସା ଆମ ପାଇଁ ଗୋଟେ ଉଦାହରଣ।
ଜଗନ୍ନାଥ ମନ୍ଦିର 34 ବର୍ଷ ଭିତରେ ମୁଁ କେବେ ବାହୁଡ଼ି ନାହିଁ।
ହଁ,
ଦୁଇଥର ଡାହାଣ, ଯେତେ ଜାମ୍ ହଉ ମୁଁ ଦର୍ଶନ କରିଛି। ଦୁଇଥର ଡାହାଣ ଆଖି ଦେଖିଛି, ବାଁ ଆଖି ଦେଖିଛି। ନହେଲେ 2 ମାସ ଥରେ, 3 ମାସ ଥରେ, ମାସରେ ଦୁଇଥର, ଛୁଆ ଯେତେବେଳେ ଅଛନ୍ତି ମୁଁ ଆସେ।
ଦେଖୁଛନ୍ତି, ଭାବନ୍ତୁ ମଣିଷ ସୁସ୍ଥ ରହିବାକୁ ହେଲେ 87 ବର୍ଷ ବୟସରେ ମଉସାଙ୍କ ପାଖରେ ଯୁବ ସୁଲଭତା ରହିଛି।
ଏଇ ଚାଲିକି ଆସିନି, ମାନେ ସିଦ୍ଧ ମହାବୀର ହରିହର ନଗର ପୁଅ ବୋହୂ ରହୁଛନ୍ତି, ସେଇଠୁ ଚାଲିକି ଆସିଛି ନାତୁଣୀକୁ ନେଇକି ଆସିଛି ବୁଲିବାଲିକି।
ହଁ, ଆଚ୍ଛା,
ମୁଁ କହିଲି ଯିବା ଟିକେ ମନ୍ଦିର, କାଲି ତ ଭିଡ଼ ଦେଖିବେନି, ରଥ ଟିକେ ବାହାରୁ ଦେଖିକି ଆସିବା। ଆଉ ମୁଁ ବସିକି ରହେ ନାହିଁ। ଆଉ
ହଉ, ମଉସା ନମସ୍କାର, ମହାପ୍ରଭୁ ଆପଣଙ୍କୁ ସୁସ୍ଥ ରଖନ୍ତୁ। ବଢ଼ିଆ କଥା କହିଲେ, ଲୋକେ ଆପଣଙ୍କୁ ଦେଖିବେ ଯେ ନାଇଁ ମଉସା ଆମ ପାଇଁ ଗୋଟେ ଉଦାହରଣ।
ଜଗନ୍ନାଥ ମନ୍ଦିର 34 ବର୍ଷ ଭିତରେ ମୁଁ କେବେ ବାହୁଡ଼ି ନାହିଁ।
ହଁ,
ଦୁଇଥର ଡାହାଣ, ଯେତେ ଜାମ୍ ହଉ ମୁଁ ଦର୍ଶନ କରିଛି। ଦୁଇଥର ଡାହାଣ ଆଖି ଦେଖିଛି, ବାଁ ଆଖି ଦେଖିଛି। ନହେଲେ 2 ମାସ ଥରେ, 3 ମାସ ଥରେ, ମାସରେ ଦୁଇଥର, ଛୁଆ ଯେତେବେଳେ ଅଛନ୍ତି ମୁଁ ଆସେ। ଆପଣ ବହୁତ ଗୁଡ଼ିଏ ଅଲୌକିକ ଘଟଣା। ଦିନେ ଆସୁଛି, ପୁଅକୁ ଟିକେଟ୍ ଲାଗି କବାଟ ଦେଲି, ସିଏ ଆସିବାକୁ ମୁଁ ଟ୍ରେନ୍ ଛାଡ଼ିଦେଲା। ସେଦିନ ବାରଙ୍ଗର ଚେକିଂ, ଧାମ ଯାଜପୁରର ଚେକିଂ, କଟକର ଚେକିଂ। ଠାକୁରଙ୍କୁ ଡାକୁଟେ ପୁଅକୁ ଫୋନ୍ କରି କହିଲା, ଆପଣ କୌଣସି ମତେ ଆପଣ ପ୍ଲାଟଫର୍ମ, ପୁରୀ ପ୍ଲାଟଫର୍ମକୁ ଆସନ୍ତୁ, ମୁଁ ଅଛି। ମୁଁ ଆସିଲା ବେଳକୁ ପୁରୀ ପ୍ଲାଟଫର୍ମ କେହି ଗୋଟେ ସପ୍ଲାଇ ଚେକିଂରେ ମୋ ପାଖକୁ ଆସିନାହାନ୍ତି। ଆଉ ପୁରୀ ପୁଅ ଥିଲା ପ୍ଲାଟଫର୍ମର, TTC ଥିଲେ, ସିଏ ନମସ୍କାର ମୋତେ ହେଲେ। ଆଉ ପୁଅ ତାଙ୍କ କତିରେ ଥିଲା। ଆଉ ମୁଁ କହିଲି ଯାହା ହଉ ଠାକୁର ରକ୍ଷା କରିବେ। ମାନେ ଏଇ ବହୁତ ଅନୁଭୂତି ଜଗନ୍ନାଥଙ୍କର ଅଛି। ମାନେ
ଆଖି ଛଳ ଛଳ ହେଇଯାଉଛି କାଳିଆର କଥା ପଇଲେ।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଇ ଯେତେବେଳେ ନିଶ୍ଚିତ, ହଁ।
ମଉସା ସିଏ କ'ଣ ଡାକ ଶୁଣେ? ଡାକ ଶୁଣେ?
କାଲି ଆସିଛି ରାତି 9ଟାରେ, 9:30, ବର୍ଷା ଢାଳିଲା, ସେଇଠୁ ପୁଅ ଯାଇଥିଲା, ବର୍ଷା ଛାଡ଼ିଲା ଯେମିତି ଆସିବି।
କିନ୍ତୁ ମୋର ଆସିବା ବିଶ୍ୱାସ ନାହିଁ। କାଲି 11ଟାରେ ଖାଇଛି, ପୁଣି 9:30ରେ ପୁଅ ପାଖରୁ ଖାଇନି, ମାନେ ଭୋକ ଫୋକ କିଛି ନାହିଁ। ମୁଁ ଧୈର୍ଯ୍ୟ ସହକାରେ ଆସିନି। ହଉ।
ଇଏ ଦାଣ୍ଡରେ ବୁଲିଲେ ପେଟ ପୁରି ଯାଉଛି।
ହଁ, ଆଉ ଦାନ୍ତ ଗୋଟେ କି ନାହିଁ, ଆଉ ଶୁଭିବା ଟିକେ କମ୍।
ହଁ, ଦାନ୍ତ ଗୋଟିଏ ନାହିଁ?
ନା।
ଆରେ ବା!
ଆଉ କେବଳ ଶୁଭିବା ଟିକେ କମ୍। ମୋର ପ୍ରେସର ନାହିଁ, ବ୍ଲଡ଼ ସୁଗାର ନାହିଁ, ହାଇ BP ନାହିଁ ମୋର, ଆଉ ଗଭର୍ଣ୍ଣମେଣ୍ଟ ସହାୟତା କିଛି ନାହିଁ।
ଦାନ୍ତ ଗୋଟିଏ ନାହିଁ, ଖାଉଛନ୍ତି କେମିତି?
ଦୋଳି ମଳିକି ଖାଉଛି, ଆଉ ଦୋଳି ମଳିକି ଖାଏ।
ଟିକେ ଆଁଟା ଟିକେ ଦେଖାନ୍ତୁ, ଆପଣଙ୍କର ଆଁଟା।
ଆଉ ଗୋଟିଏ ବିଶେଷ କଥା ଦେଖନ୍ତୁ, ମୋର ସରକାରୀ, ମୋର ଓଲ୍ଡ ଏଜ୍ ପେନ୍ସନ୍ ନାହିଁ, ଭତ୍ତା ନାହିଁ, କାଳିଆ ନାହିଁ, PM ନାହିଁ, CM ନାହିଁ, ଯାବତୀୟ ସରକାରୀ କିଛି
ହଁ। ମଉସା, ଆପଣଙ୍କ ପାଖେ ପରା କାଳିଆ ଅଛି, ଆଉ ପୁଣି ସେଗୁଡ଼ା କ'ଣ?
ରେସନ ନାହିଁ, କିଛି ମୋର ନାହିଁ, ରେସନ ନାହିଁ।
ହଁ।
3 ମାସ ପାଇଥିଲି ଡିପୋଜିଟ୍ 2700 ଟଙ୍କା ଡିପୋଜିଟ୍, 2735 ଟଙ୍କା ଡିପୋଜିଟ୍ କରିଦେଲି। କିଛି ସରକାରୀ ସାହାଯ୍ୟ ନାହିଁ। ସେଇ ଠାକୁରଙ୍କୁ ଇଏ କରୁଛି। 5 ପୁଅ, 2 ଝିଅ, ନାତି ନାତୁଣୀ, ଅଣନାତିକି 37, 37।
ଅଣନାତିକି 37, ମଉସାଙ୍କୁ 87। ଭାବୁଥାନ୍ତୁ, ଏ ବୟସରେ ସେଞ୍ଚୁରୀ ନୁହେଁ, ଆପଣ ଦେଢ଼ ସେଞ୍ଚୁରୀ ମାରନ୍ତୁ।
କାହିଁକି?
ମୁଣ୍ଡିଆ ପ୍ରଣାମ।
ହଉ।
ଦେଖୁଥିଲେ, ଜଣେ ମଉସା ଭେଟ ହେଲେ, ଯାହାଙ୍କ ସହ
ଆପଣଙ୍କ ପରିଚୟ, ଆପଣ ଇଏ କେଉଁଠି ବି?
ଇଏ ଅର୍ଗସ ଟିଭି।
ଆଚ୍ଛା, ଇଏଟା କେତେବେଳେ ନ୍ୟୁଜ୍?
ଇଏ ନ୍ୟୁଜ୍ଟା ବାଜିଲେ ଆପଣଙ୍କ ପୁଅ ବୋହୂଙ୍କୁ ଟିକେ କହିଦେବେ, ସେ ଅର୍ଗସ ନ୍ୟୁଜ୍ ଟିକେ ମାରିବେ।
କେତେବେଳକୁ?
ସେ ସନ୍ଧ୍ୟା ବେଳକୁ ମାରିବେ।
ଆଜି?
ହଁ, ମୋବାଇଲରେ ଦେଖିଦେବେ।
ଆଚ୍ଛା, ହଉ।
ହେଲା।
ହଉ, ଆପଣଙ୍କ ନାଁ କ'ଣ?
ଆଜ୍ଞା। ମୋ ନାଁ ବିକାଶ।
କ'ଣ ବିକାଶ କ'ଣ?
ବିକାଶ ଚନ୍ଦ୍ର ବାରିକ।
ବାରିକ?
ଆଜ୍ଞା।
ବିକାଶ ମାନେ ଆପଣଙ୍କର କାର୍ଯ୍ୟକ୍ରମ, ଆପଣଙ୍କର ମୁଖମଣ୍ଡଳ, ଆପଣଙ୍କର ଆଚରଣ, ଉଚ୍ଚାରଣ ବିକାଶ।
ମଉସା, ଆପଣଙ୍କ ଆଖିରେ ଯେଉଁ ଲୁହ ଆସିଗଲା, ଇଏ ଜଣା ପଡ଼ିଗଲା ଏ ବଡ଼ଦାଣ୍ଡର କାତ କେତେ।
ହଁ।
ହଉ, ପ୍ରଣାମ।